ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ, ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ତେବେ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ବାୟୋଡାଇଭର୍ସିଟି କ'ଣ ଆମେ ଆଗକୁ ପଢ଼ିବା। ଏବେ ଆମେ ଜାଣିବା ଡାଇଭର୍ସିଟି କ'ଣ। ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ତଥା ବିବିଧତା ରହିଛି? ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା। ଆମର ଏଇ ପୁରା ପୃଥିବୀ ପୃଷ୍ଠରେ ବହୁତ ଗୁଡ଼ାଏ ଆମର ଅର୍ଗାନିଜମ୍ସ ବା ଜୀବ ରହିଛନ୍ତି, ଲିଭିଂ ଅର୍ଗାନିଜମ୍ସ। ଆମେ ଯଦି ଦେଖିବା, ସେଇଟା 15 ଲକ୍ଷରୁ ଆରମ୍ଭ କରି 18 ଲକ୍ଷ ଭେରାଇଟିର ସବୁ ଜୀବମାନେ ରହିଛନ୍ତି ଏବଂ ସେଇ ଜୀବମାନେ କିପରି ନିଜଠାରୁ ଜଣେ ଜଣଙ୍କ ଠାରୁ ଅଲଗା, ତାକୁ କୁହାଯାଏ ବିବିଧତା ବା ଡାଇଭର୍ସିଟି। ଏବଂ ସେମାନଙ୍କ ଭିତରେ ଯେଉଁ କିଛି ସାମଞ୍ଜସ୍ୟ ଥାଏ ବା କିଛି ସମାନତା ଥାଏ, ତାକୁ କୁହାଯାଏ ସାମଞ୍ଜସ୍ୟ ବା ସିମିଲାରିଟି। ମାନେ ସେମାନେ ଜଣେ ଜଣଙ୍କ ସହିତ କିପରି ସମାନ, ତାକୁ କୁହାଯାଏ ସିମିଲାରିଟି ବା ସାମଞ୍ଜସ୍ୟ ଏବଂ ଜଣେ ଜଣଙ୍କ ଠାରୁ କିପରି ଅଲଗା, ତାକୁ କୁହାଯାଏ ଡାଇଭର୍ସିଟି। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଯଦି ଗୋଟେ ମଣିଷର ଏକ୍ଜାମ୍ପଲ୍ ନେବା, ମଣିଷ ଗୋଟେ ଜାତିର ପ୍ରାଣୀ। ସେଇ ଗୋଟେ ଜାତି ଭିତରେ ଆମେ ଦେଖିବା ବହୁତ ଗୁଡ଼ାଏ ସମାନତା ରହିଛି, ଯେପରିକି ମଣିଷର ଦୁଇଟି ହାତ ଥାଏ, ଦୁଇଟି ଗୋଡ଼ ଥାଏ, ଗୋଟେ ନାକ ଥାଏ, ଦୁଇଟି ଆଖି ଥାଏ। ଏଇଗୁଡ଼ା ଆମେ କହିବା ମଣିଷ ଜାତି ଭିତରେ ସମାନତା। କିନ୍ତୁ ତେବେ ବିବିଧତାଟା କ'ଣ? ତୁମେ ଦେଖିଥିବ ଦୁଇଟି ପିଲାଙ୍କର ଉଚ୍ଚତା କେବେ ବି ସମାନ ନଥାଏ। ଦୁଇଟି ପିଲାଙ୍କୁ ଯଦି କମ୍ପେୟାର କରିବ, ସେମାନଙ୍କର ନାକର ଗଠନ ଅଲଗା ଥାଏ କିମ୍ବା ତାଙ୍କ ହାତ ପାପୁଲି ଯଦି ଦେଖିବ, ତାର ଆକାର ମଧ୍ୟ ସମାନ ନଥାଏ। ତେଣୁକରି ଆମେ କହିପାରିବା ଦୁଇଟି ମଣିଷ ହେଲେ ମଧ୍ୟ ତାଙ୍କ ଭିତରେ କିପରି ବିବିଧତା ରହିଛି। ତେବେ ଏବେ ସାମଞ୍ଜସ୍ୟ ଓ ବିବିଧତା ଭିତରେ ତୁମେମାନେ ଡିଫରେନ୍ସ ଜାଣିପାରିଥିବ। ମାନେ ଦୁଇଟି ସମାନ ପ୍ରାଣୀ ଭିତରେ ସାମଞ୍ଜସ୍ୟ ବି ରହିଛି, ବିବିଧତା ବି ରହିଛି। ସେହିପରି ଆମେ ଦୁଇଟି ଯଦି ଅଲଗା ଅଲଗା ପ୍ରାଣୀ ନେବା, ତାହେଲେ ସେମାନଙ୍କ ମଧ୍ୟରେ ବି କିଛିଟା ସାମଞ୍ଜସ୍ୟ ଥାଇପାରେ, କିନ୍ତୁ ବେଶୀ ବିବିଧତା ଥାଏ। ତେବେ ଏବେ ବିବିଧତା ବା ଡାଇଭର୍ସିଟି କ'ଣ ଆମେ ପଢ଼ିବା। ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା, ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ଏଇଟା ମୁଁ ଜଷ୍ଟ ତୁମମାନଙ୍କୁ ବୁଝେଇଲି। ମାନେ ଆମେ ଯଦି ଦୁଇଟି ହ୍ୟୁମାନ୍ ବିଙ୍ଗ ନେବା, ତାହେଲେ ସେଇ ହ୍ୟୁମାନ୍ ବିଙ୍ଗ ଦୁଇ ଜଣଙ୍କ ଭିତରେ ଆମର ଅଧିକ ସାମଞ୍ଜସ୍ୟ ମିଳିବ ଦାନ୍ ଆମେ ଯଦି ଗୋଟେ ହ୍ୟୁମାନ୍ ବିଙ୍ଗ ଆଉ ଗୋଟେ ମଙ୍କି ନେବା। ମାନେ ହ୍ୟୁମାନ୍ ବିଙ୍ଗ ଆଉ ଗୋଟେ ମଙ୍କି ମଧ୍ୟରେ ମଧ୍ୟ କିଛି ସମାନତା ରହିବ, କିନ୍ତୁ ସେଇଟା ଗୋଟେ ମଣିଷ ଆଉ ମଣିଷ ଭିତରେ ଯେଉଁ ସମାନତା ଅଛି ତାଠାରୁ କମ୍। ଠିକ୍ ଅଛି। ଆମେ ଯଦି ଗୋଟେ ମଣିଷ ଆଉ ଗୋଟେ ମାଙ୍କଡ଼ ଭିତରେ ବିବିଧତା ବା ଡାଇଭର୍ସିଟିଟାକୁ କମ୍ପେୟାର କରିବା, ତାହେଲେ ସେଇଟା ମଣିଷ ଆଉ ମଣିଷ ଠାରୁ ଅଧିକା ଆସିବ। ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶୀ ଅଧିକ। ତୁମେ ଦେଶୀ ଗାଈ ଓ ଜର୍ସି ଗାଈ ନାମ ଶୁଣିଛ। ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ସମସ୍ତ ଗାଈ ଏକା ଭଳି ଦେଖାଯାଇଥାନ୍ତେ କି? ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟାକୁ ଚିହ୍ନି ପାରିବା କି? ଏହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠିଟି କ'ଣ ହେବ? ତେବେ ଏଠି କ'ଣ କୁହାହେଉଛି? ମାନେ ପ୍ରଥମତଃ ଗୋଟେ ନିଆଗଲା ମଣିଷ ଆଉ ମଣିଷ ଭିତରେ କମ୍ପାରିଜନ୍ ହେଲା, ହ୍ୟୁମାନ୍ ବିଙ୍ଗ ଏବଂ ହ୍ୟୁମାନ୍ ବିଙ୍ଗ।
ତାପରେ କମ୍ପାରିଜନ୍ ହେଲା ହ୍ୟୁମାନ୍ ବିଙ୍ଗ ଏବଂ ମଙ୍କି। ତାପରେ କମ୍ପାରିଜନ୍ ହେଲା ହ୍ୟୁମାନ୍ ବିଙ୍ଗ ଏବଂ ଗୋଟେ କାଉ। ଠିକ୍ ଅଛି। ତେଣୁକରି ଯଦି ଆମେ ଏଇ ତିନୋଟିକୁ କମ୍ପେୟାର କରିବା, ତାହେଲେ ସମାନତାଟା କେଉଁଠି ସବୁଠୁ ଅଧିକା ଆସିବ? ତୁମର ହ୍ୟୁମାନ୍ ହ୍ୟୁମାନ୍ ଭିତରେ, ତାପରେ ତାଠୁ ଟିକେ କମ୍ ଆସିବ ହ୍ୟୁମାନ୍ ଆଉ ମାଙ୍କଡ଼ ଭିତରେ ଏବଂ ସବୁଠୁ କମ୍ ଆସିବ ହ୍ୟୁମାନ୍ ଏବଂ ଗାଈ ଭିତରେ। ସେହିପରି ଯଦି ବିବିଧତାଟା ଦେଖିବା, ହ୍ୟୁମାନ୍ ହ୍ୟୁମାନ୍ ଭିତରେ ଟିକେ କମ୍ ଆସିବ, ହ୍ୟୁମାନ୍ ଆଉ ମାଙ୍କଡ଼ ଭିତରେ ତାଠୁ ଅଧିକା ଆସିବ ଏବଂ ହ୍ୟୁମାନ୍ ଆଉ ଗାଈ ଭିତରେ ଆମେ ଯଦି ବିବିଧତା ଦେଖିବା, ସେଇଟା ସବୁଠୁ ବେଶୀ ଆସିବ। ତେବେ ଏଇଠି ଗୋଟେ ଗାଈ ଆଉ ଗାଈ ଭିତରେ ଆମେ ଶୁଣିଥିବା ଦେଶୀ ଗାଈ ଆଉ ଜର୍ସି ଗାଈ ଥାଆନ୍ତି। ଯେପରି ଆମେ ଦୁଇଟି ମଣିଷ ଭିତରେ ଡିଫରେନ୍ସ ଦେଖିଲେ, ସେହିପରି ଦେଶୀ ଗାଈ ଓ ଜର୍ସି ଗାଈ ଦୁଇଟି ଗାଈ ଭିତରେ ମଧ୍ୟ ବିଭିନ୍ନ ତୁମର ଡିଫରେନ୍ସ ଦେଖାଯାଏ। କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରାଯାଏ। ମାନେ ଯଦି କୌଣସି ଦୁଇଟି ଗାଈର କିଛି କ୍ୟାରେକ୍ଟରିଷ୍ଟିକ୍ସ ବା କିଛି ଲକ୍ଷଣ ମିଶୁଛି, ଆମେ ତାଙ୍କୁ ଗୋଟେ ଗୋଷ୍ଠୀରେ ରଖିବା, ଯାହାକୁ ଧର ଆମେ ନାଁ ଦେବା ଦେଶୀ ଗାଈ। ସେହିପରି ଆଉ ଦୁଇଟି ଗାଈର ଧର କିଛି ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ମିଶୁଛି, ତ ତାଙ୍କୁ ଆମେ ଆଉ ଗୋଟେ ଗୋଷ୍ଠୀ କରିବା, ଯାହାର ନାଁ ହେବ ଜର୍ସି ଗାଈ କିମ୍ବା ଅନ୍ୟ କିଛି ଗୋଷ୍ଠୀ ମଧ୍ୟ ହୋଇପାରେ। ଗାଈର ମଧ୍ୟ ବହୁତ ଗୁଡ଼ାଏ ଭେରାଇଟି ଅଛି, ଯେମିତି ସିଙ୍ଘି ଗାଈ, ଜର୍ସି ଗାଈ, ଦେଶୀ ଗାଈ, ଏହିପରି ହରିୟାଣା ଗାଈ, ଏହିପରି ଅନେକ ଗୋଷ୍ଠୀ ରହିଛି। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ, ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଆମେ ଯଦି ପୁରା ପୃଥିବୀରେ ଦେଖିବା, ଆମର 15 ଲକ୍ଷରୁ 15 ଲାକ୍ସରୁ 18 ଲାକ୍ସ ଭେରାଇଟିର ଆମର ଲିଭିଂ ଅର୍ଗାନିଜମ୍ସ ବା ଜୀବଜନ୍ତୁ ରହିଛନ୍ତି। ସେଇଟା ମେ ବି ଉଦ୍ଭିଦ ହେଇପାରେ, ମେ ବି ପ୍ରାଣୀ ହେଇପାରେ। କିନ୍ତୁ ଆମେ କ'ଣ ସବୁ ସେଇ 15 ଲକ୍ଷରୁ 18 ଲକ୍ଷ ଜୀବଜନ୍ତୁଙ୍କୁ ଆମେ ଦେଖିଛେ କି? ତାର କାରଣ କ'ଣ? ପ୍ରଥମ କାରଣଟି ହେଉଛି ବହୁତ ଲିଭିଂ ଅର୍ଗାନିଜମ୍ସ ଅଛନ୍ତି ବା ଜୀବମାନେ ଅଛନ୍ତି, ଯେଉଁମାନେ କି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେମାନେ ଆମକୁ କିପରି ଦେଖାଯିବେ? ଆମକୁ ମାଇକ୍ରୋସ୍କୋପ୍ ଥ୍ରୁରେ ହିଁ ଦେଖାଯିବେ। ଯେପରିକି ଗୋଟେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ କେବେ ବି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, କାରଣ ତାର ସାଇଜ୍ ଏକଦମ ବହୁତ ଛୋଟ, ଯେଉଁଟାକି ମାଇକ୍ରୋମିଟରରେ ପ୍ରକାଶ କରାଯାଏ। 1 micrometer is equal to 10 to the power -6 meter। ତେଣୁକରି ଯେହେତୁ ବହୁତ ଅଣୁଜୀବୀମାନେ, ଯେଉଁମାନେ ଏଇ ବ୍ୟାକ୍ଟେରିଆ, ଫଙ୍ଗସ୍, ପ୍ରୋଟୋଜୋଆ, ଏମାନେ କ'ଣ କି ବହୁତ ସାନ, ଯେଉଁମାନେ କି ଆମକୁ ଖାଲି ଆଖିରେ ଦେଖାଯାଆନ୍ତିନି। ଏବଂ ଆହୁରି ମଧ୍ୟ କେତେ ପ୍ରାଣୀ ଅଛନ୍ତି ଯେଉଁଟାକି ଆମେ ଦେଖିବାକୁ ପାଉନି, କାହିଁକି ନା ସେମାନେ ଏକ୍ସଟ୍ରିମ୍ କ୍ଲାଇମେଟିକ୍ କଣ୍ଡିସନରେ ରୁହନ୍ତି, ମାନେ ଯେପରିକି ବହୁତ ଥଣ୍ଡା ଅଞ୍ଚଳରେ, ଯେଉଁଠିକି -50 degree centigrade, -80 degree centigrade, ଯେଉଁଠିକି ମନୁଷ୍ୟ ସେଠି ବଞ୍ଚିପାରିବ ନାହିଁ। ତେଣୁକରି ଏକଦମ ଯେଉଁ ଥଣ୍ଡା ଅଞ୍ଚଳରେ ଯେଉଁ ପ୍ରାଣୀମାନେ ରୁହନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇନଥାଉ। କିମ୍ବା ଏକ୍ସଟ୍ରିମଲି ହଟ୍ କଣ୍ଡିସନ୍, ବହୁତ ଗରମ ଅଞ୍ଚଳରେ ମଧ୍ୟ ଯେଉଁ ପ୍ରାଣୀମାନେ ରୁହନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖିପାରି ନଥାଉ। ତେବେ ଏଇ ଯେଉଁ ଏତେ ଭେରାଇଟିର ଆମର ଲିଭିଂ ଅର୍ଗାନିଜମ୍ସ ଅଛନ୍ତି, 15 ଲକ୍ଷରୁ 18 ଲକ୍ଷ ଯାଏଁ, କିନ୍ତୁ ଆମେ ସମସ୍ତଙ୍କୁ ଦେଖିବାକୁ ପାଉନା। ତାର ପ୍ରଥମ କାରଣ ହେଉଛି ସେ ଯେଉଁ ଅଣୁଜୀବୀମାନେ ବହୁତ ଛୋଟ ହେଇଥାନ୍ତି, ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କିନ୍ତୁ ତିମି ଓ ରେଡ୍ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ 30 ଓ 100 ମିଟର ବୋଲି କହିଥାଉ। ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକା ଗଛ ପ୍ରାୟ 100ରୁ 115 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥାଏ। ମାନେ ଏଠି କ'ଣ କୁହାଯାଉଛି ଆକ୍ଚୁଆଲି?
ମାନେ ପ୍ରଥମେ ମୁଁ ବାୟୋଡାଇଭର୍ସିଟି ମାନେଟା କ'ଣ କହିବି। ବାୟୋଡାଇଭର୍ସିଟି ମାନେ ହେଉଛି କୌଣସି ଏକ ଅଞ୍ଚଳରେ ଆମର ଯେଉଁ ବହୁତ ଗୁଡ଼ାଏ ଲିଭିଂ ଅର୍ଗାନିଜମ୍ସ, ଯେଉଁ ଭେରାଇଟି ଅଫ୍ ଲିଭିଂ ଅର୍ଗାନିଜମ୍ସ ବା ବିଭିନ୍ନ ପ୍ରକାରର ଯେଉଁ ଜୀବଜନ୍ତୁମାନେ ସହବାସ କରନ୍ତି, ତାକୁ କୁହାଯାଏ ବାୟୋଡାଇଭର୍ସିଟି ବା ଜୈବ ବିବିଧତା। ତେବେ ସେଇ ଯେଉଁ ବିଭିନ୍ନ ଜୀବଜନ୍ତୁମାନେ ନିଜଠୁ କିପରି ଅଲଗା ହୋଇଥାନ୍ତି, ସେଇଟା ହୁଏତ ତାଙ୍କର ସାଇଜ୍ରେ ସେମାନେ ଅଲଗା ହୋଇପାରନ୍ତି ବା ସେପ୍ରେ ଅଲଗା ହୋଇପାରନ୍ତି ବା କଲର୍ରେ ଅଲଗା ହୋଇପାରନ୍ତି ବା ସେମାନଙ୍କର ଖାଇବା ଶୈଳୀ ଅଲଗା ହୋଇପାରେ ବା ସେମାନଙ୍କର ବାସ ଶୈଳୀ ଅଲଗା ହୋଇପାରେ, ତାଙ୍କର ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ବା ଭିତରର ଯେଉଁ ଗଠନଟା ତାଙ୍କର ଅଲଗା ହୋଇପାରେ, ବାହ୍ୟ ଗଠନ ଅଲଗା ହୋଇପାରେ। ତେବେ ତାଙ୍କ ଲାଇଫ୍ ସ୍ପାନ୍ ବା ସେମାନେ କେତେ ଦିନ ବଞ୍ଚୁଛନ୍ତି ସେଇଟା ମଧ୍ୟ ଅଲଗା ହୋଇପାରେ। ତେବେ ଏହିସବୁ ବେସିସ୍ରେ ଆମେ ସବୁ ଜୀବଜନ୍ତୁଙ୍କର ଅଲଗା ଅଲଗା ଭେରାଇଟି ବୋଲି ଆମେ ତାଙ୍କୁ ଚିହ୍ନଟ କରୁ ବା ଅଲଗା ଅଲଗା ଗୋଷ୍ଠୀରେ ଆମେ ତାଙ୍କୁ ଡିଭାଇଡ଼ କରିଥାଉ। ଯେପରି ପ୍ରଥମଟି ଦେଖିଲେ ବ୍ୟାକ୍ଟେରିଆଟି କେତେ ସାନ, କିନ୍ତୁ ସେଇ ଯେଉଁ ଗଛ ଦେଖିଲେ ସେଇଟା କେତେ ବଡ଼। ତ ଏଇଟା ତାଙ୍କୁ କ'ଣ ହେଲା, ସାଇଜ୍ ବେସିସ୍ରେ ଆମେ ଗୋଟେ ବ୍ୟାକ୍ଟେରିଆ ଆଉ ଗୋଟେ ଗଛକୁ କ୍ଲାସିଫାଏ କରିପାରିବା। ସେହିପରି ସେଇ ଗଛ ମଧ୍ୟରେ ମଧ୍ୟ ଗୋଟେ ଶାଗୁଆନ ଆଉ ଟିକ୍ ଗଛ ରହୁଛି 100ରୁ 150 ବର୍ଷ, କିନ୍ତୁ ଗୋଟେ ବଟବୃକ୍ଷ ରହୁଛି 200 ବର୍ଷ। ତାମାନେ ଏଇଠି କ'ଣ ହେଲା, ସେଇ ଗଛ ଭିତରେ ହିଁ ଦୁଇଟି ଗୋଷ୍ଠୀ ହେଇପାରିବ, ଯେଉଁଟାକି ତାଙ୍କର ଲାଇଫ୍ ସ୍ପାନ୍ ଉପରେ ବା ସେମାନେ କେତେ ଦିନ ବଞ୍ଚି ରହୁଛନ୍ତି ତା ବେସିସ୍ରେ ଆମେ ଡିଫରେନ୍ସିଏଟ୍ କରିପାରିବା। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିଲା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ମାନେ ଏଇଠି କ'ଣ କୁହାଯାଉଛି, ଯେପରି ଆମେ ଉଦ୍ଭିଦରେ ଦେଖିଲେ ଦୁଇଟି ଗଛର ଲାଇଫ୍ ସ୍ପାନ୍ ଅଲଗା, ସେହିପରି ପ୍ରାଣୀରେ ଦେଖିବା ଆମର ଯେଉଁ ମସ୍କିଟୋ ମାନେ ସେମାନେ କିଛି ଦିନ ହିଁ ମାତ୍ର ବଞ୍ଚନ୍ତି, କିନ୍ତୁ ସେଇ ଯଦି ଆମେ କମ୍ପେୟାର କରିବା ଗୋଟେ କଇଁଛ ସହିତ ଯେଉଁଟାକି 200 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଥାଏ। ଜୀବମାନଙ୍କ ଜୀବନ କାଳରେ ତାରତମ୍ୟ ଥିଲାଭଳି ସେମାନଙ୍କ ଶରୀର ରଙ୍ଗର ଭିନ୍ନତା ମଧ୍ୟ ବିଭିନ୍ନ ଅନନ୍ୟ। ମାନେ ଦୁଇଟି ଯେଉଁ ପ୍ରାଣୀ ରହିଛନ୍ତି ବା ଆନିମଲ୍ ରହିଛନ୍ତି ଆମେ ଯାହାକୁ କହିବା, ସେମାନଙ୍କର ଲାଇଫ୍ ସ୍ପାନ୍ ଯେପରି ଅଲଗା, ସେମାନଙ୍କ କଲର୍ ମଧ୍ୟ ଅଲଗା ହୋଇଥାଏ। ଯେମିତି ଶୁଆର ରଙ୍ଗ ସବୁଜ, କିନ୍ତୁ ଆମେ ଯଦି ଗୋଟେ ମୟୂର ଦେଖିବା ତାର ରଙ୍ଗ କିପରି ହେଇଥାଏ, ମଲ୍ଟି କଲର୍ ହେଇଥାଏ। ସେହିପରି ଆମେ ଯଦି ଉଦ୍ଭିଦରେ ଦେଖିବା ଏବଂ ବାଘର ରଙ୍ଗ ମଧ୍ୟ ଅଲଗା ହୋଇଥାଏ। ସେହିପରି କୌଣସି ଉଦ୍ଭିଦରେ ଆମେ ଯଦି ଦେଖିବା, କୌଣସି ଗଛର ଫୁଲ ହଳଦିଆ ହୋଇଥାଏ କିମ୍ବା ଧଳା ହୋଇଥାଏ ଏବଂ ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ମାନେ ସେ ଏଠି କ'ଣ କହୁଛନ୍ତି ପୁଣି, ମାନେ ଆମର ଏଠି କେତେ ବେସିସ୍ରେ ହେଲା, ସାଇଜ୍ ବେସିସ୍ରେ ହେଲା, ଲାଇଫ୍ ସ୍ପାନ୍ ବେସିସ୍ରେ ହେଲା, ଏବେ କଲର୍ ବେସିସ୍ରେ, ମାନେ ଏଇସବୁ ତାଙ୍କର ଡିଫରେଣ୍ଟ ବେସିସ୍ ବା ଆଧାର, ଯାହା ବେସିସ୍ରେ ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଅଲଗା ଅଲଗା କରିପାରିବା। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ। ଏଇଟା ହେଉଛି ତୁମର ବାୟୋଡାଇଭର୍ସିଟିର ଡେଫିନେସନ୍। ଠିକ୍ ଅଛି, ମୁଁ ଏଇଟା ଗୋଟେ ଅଲଗା କଲର୍ରେ ତୁମକୁ କରିଦେଉଛି। ଏଇଟା ତୁମର ବାୟୋଡାଇଭର୍ସିଟିର ଡେଫିନେସନ୍। ଡେଫିନେସନ୍ଟି କ'ଣ? ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବାସକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି ବୋଲି କୁହାଯାଏ। ମୁଁ ଯେପରି ଆଗରୁ କହିଛି, ମାନେ କୌଣସି ଏକ ପ୍ରାକୃତିକ ପରିବେଶରେ ବା କୌଣସି ଏକ ଅଞ୍ଚଳରେ ଆମର ଯେଉଁ ବିଭିନ୍ନ ଜୀବମାନେ ରହିଛନ୍ତି, ବିଭିନ୍ନ ପ୍ରକାରର ଜୀବମାନେ ରହିଛନ୍ତି, ସେମାନେ କିପରି ସହବାସ କରୁଛନ୍ତି ତାକୁ କୁହାଯାଏ ବାୟୋଡାଇଭର୍ସିଟି। ଏବଂ ସେଇ ଯେଉଁ ଜୀବମାନଙ୍କର ବିବିଧତାଟା କିପରି ଆସୁଛି, ସେଇଟା ତାଙ୍କ ଉପରେ କିଏ ପ୍ରଭାବ ପକାଉଛି?
ପ୍ରାକୃତିକ ପରିବେଶ ସେଇଟାକୁ ମାନେ ଦେଖ, ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ, ମାନେ ନେଚର ଯେପରି ତାଙ୍କୁ ଯେମିତି ଟ୍ରିଟ୍ କରୁଛି ବା ନେଚରର ପ୍ରଭାବରେ, ପ୍ରକୃତିର ପ୍ରଭାବରେ ସେମାନେ ମଧ୍ୟ ଅଲଗା ଅଲଗା ଭେରାଇଟିର ହେଉଛନ୍ତି ଏବଂ ସେଇ ଅଲଗା ଅଲଗା ଭେରାଇଟି କିପରି ଗୋଟେ ଅଞ୍ଚଳରେ ସେମାନେ ସମସ୍ତେ ମିଶି ସହବାସ କରୁଛନ୍ତି, ତାକୁ କୁହାଯାଇଛି ବାୟୋଡାଇଭର୍ସିଟି। ମାନେ ଆମେ ଯଦି ଗୋଟେ ପର୍ଟିକୁଲାର ଏରିଆ ନେବା, ସେଠି ମଣିଷ ରହୁଛନ୍ତି, କିଛି ଜୀବଜନ୍ତୁ ରହୁଛନ୍ତି, କିଛି ଉଦ୍ଭିଦ ରହୁଛନ୍ତି, କିଛି ଅଣୁଜୀବୀ ରହୁଛନ୍ତି, ଏହାକୁ କୁହାଯାଏ ବାୟୋଡାଇଭର୍ସିଟି। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ମାନେ ଆମର ପ୍ରାକୃତିକ ପରିବେଶ ଗୁଡ଼ିକ କ'ଣ? ସେଇଟା ଗୋଟେ ଜଙ୍ଗଲ ହେଇପାରେ ବା ପାହାଡ଼ ହେଇପାରେ, ପର୍ବତ ହୋଇପାରେ, ନଦୀ ହୋଇପାରେ, ହ୍ରଦ ହୋଇପାରେ, ସମୁଦ୍ର ହୋଇପାରେ ବା ମରୁଭୂମି ମଧ୍ୟ ହୋଇପାରେ। ତେବେ ଏଇସବୁ ବା ବରଫାବୃତ ଅଞ୍ଚଳ ମଧ୍ୟ ହୋଇପାରେ। ଏହି ସବୁ ମାନେ ଯେଉଁ ପ୍ରକୃତିର ପ୍ରାକୃତିକ ପରିବେଶ ରହିଛି, ସେଥିରେ ଯେଉଁ ବସବାସ କରୁଥିବା ଜୀବଜଗତରେ, ମାନେ ଆମେ ଯଦି ଦେଖିବା, ତାଙ୍କର ଯେଉଁ ଡାଇଭର୍ସିଟିଟା ଆମର ବହୁତ ପରିମାଣରେ ଲକ୍ଷ୍ୟ କରାଯାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ମାନେ ଏଠି କ'ଣ କୁହାହେଲା? ଆମେ ଯଦି ମାନେ ଦେଖିବା, ଗୋଟେ ଆମେ ପାହାଡ଼ ନେବା ଆଉ ଗୋଟେ ତା ସାଙ୍ଗରେ ଗୋଟେ ଜଙ୍ଗଲ ନେବା, ଠିକ୍ ଅଛି? Just minute. ଆମେ ଯଦି ଗୋଟେ ପାହାଡ଼ର ପ୍ରାକୃତିକ ପରିବେଶ ନେବା ଏବଂ ଗୋଟେ ନେବା ଜଙ୍ଗଲ, ପାହାଡ଼ ମାନେ ମାଉଣ୍ଟେନ୍, ଆଉ ଗୋଟେ ନେଲେ ଆମେ ଜଙ୍ଗଲ, ଓଭିୟସଲି ଏଇ ଦୁଇଟା ଅଲଗା ଅଲଗା ପ୍ରାକୃତିକ ପରିବେଶ ହେଇଗଲା, ତ ଯାହାକୁ ଆମେ ବିଭିନ୍ନ ଅଲଗା ଅଞ୍ଚଳ ବୋଲି କହିପାରିବା। ଯଦି ମାଉଣ୍ଟେନରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି ବା ଯେଉଁ ଉଦ୍ଭିଦ ରହିଛି, ଆମେ ଯଦି ସେଇଟାକୁ ଜଙ୍ଗଲର ଜୀବଜନ୍ତୁ ଆଉ ଉଦ୍ଭିଦଙ୍କ ଉପରେ କମ୍ପେୟାର କରିବା, ତାହେଲେ ଆମେ ଦେଖିବା ତାଙ୍କ ଭିତରେ ଅନେକ ବିବିଧତା ରହିଛି ବା ଡାଇଭର୍ସିଟି ରହିଛି ବା ଅସମାନତା ରହିଛି। ସେଇଟା କାହିଁକି? କାହିଁକି ନା ଏଇଠି ସେଇ ଯେଉଁ ଜୀବଜନ୍ତୁମାନଙ୍କୁ ଯେପରି ପ୍ରାକୃତିକ ପରିବେଶ ମିଳେ, ଗୋଟେ ଜଙ୍ଗଲରେ ତାଠୁ ଅଲଗା ମିଳିଥାଏ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଇଛନ୍ତି ତା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେହୁଏ। ମାନେ ଏଇଠି କ'ଣ କୁହାଯାଉଛି ଦେଖ, ମୁଁ ତୁମକୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବି। ତମେ ଆଗରୁ ଯେଉଁ ମୋବାଇଲ ଫୋନ୍ ଦେଖିଥିବ, ସେ ମୋବାଇଲ ଫୋନ୍ ଦେଖିଥିବ, ତାର ସ୍ପିକର ଅଲଗା ଥିଲା ଏବଂ ଶୁଣିବାକୁ ଯନ୍ତ୍ର ଅଲଗା ଥିଲା। ମାନେ ହାତରେ ଗୋଟେ ଧରିବାକୁ ପଡ଼ୁଥିଲା ଏବଂ କାନରେ ଗୋଟେ ଯନ୍ତ୍ର ଧରିବାକୁ ପଡ଼ୁଥିଲା। ଆମେ ମୁହଁରେ ସ୍ପିକର ଥ୍ରୁରେ କହୁଥିଲେ ଏବଂ ସରି, କାନରେ ଆଉ ଗୋଟେ ଅଡ଼ିଓ ମାନେ ମାଇକ୍ରୋଫୋନ୍ ଥ୍ରୁରେ ଶୁଣୁଥିଲେ। ସେଇ ଫୋନ୍ରେ କେତେଟା ତମର ଦେଖ ଟେକ୍ନୋଲୋଜିରେ ଚେଞ୍ଜେସ୍ ଆସିଛି। ମାନେ ତମର ସେଇଭଳିଆ ଫୋନ୍ରୁ ୱାୟାରଲେସ୍ ଫୋନ୍ ଆସିଲା, ୱାୟାରଲେସ୍ ଫୋନ୍ରୁ ତମର ଯେଉଁ ବେସିକ୍ ଫୋନ୍, ଆମର ଯେଉଁ ନୋକିଆ 1200 ଫୋନ୍ ଦେଖିଥିବ, ସେମିତି ଆସିଲା। ତାପରେ ଆସିଲା ଯାଇକି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ରେ ଆମର କ୍ୟାମେରା ରହିଲା, କେତେ ସବୁ ଇଣ୍ଟରନେଟ୍ ଆମେ ୟୁଜ୍ କରିପାରୁଛୁ, କିନ୍ତୁ ଯେଉଁଟାକି ଆଗ ମୋବାଇଲରେ ନଥିଲା। ତାହେଲେ ଏଇଟା ଇଭଲ୍ୟୁସନ୍ ହେଇଛି ଗୋଟେ ମୋବାଇଲର, ଏଇଟା ଆମେ ଇଭଲ୍ୟୁସନ୍ ହେଇଛି ବୋଲି କହିପାରିବା ବା ବିବର୍ତ୍ତନ ହୋଇଛି ବୋଲି ଆମେ କହିପାରିବା। ସେ ଇଭଲ୍ୟୁସନ୍ଟା କାହିଁକି ହେଲା? କାହିଁକି ନା ମଣିଷର ଦରକାର ହେଲା, ଟେକ୍ନୋଲୋଜି ଚେଞ୍ଜ ହେଲା, ତେଣୁକରି ଇଭଲ୍ୟୁସନ୍ ହେଲା। ସେହିପରି ଯେତେବେଳେ ଗୋଟେ ଜୀବଜନ୍ତୁ ତିଆରି ହେଇଥିଲେ, ମାନେ ଯେତେବେଳେ ଜଗତର ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଜୀବଜନ୍ତୁ ଥିଲେ ସେଇଟା ବହୁତ ଛୋଟ ଥିଲେ, ମାନେ ଏକକୋଷୀ ପ୍ରାଣୀ ଆମେ ଶୁଣିଥିବା। ଧୀରେ ଧୀରେ ଇଭଲ୍ୟୁସନ୍ ଦ୍ୱାରା କମ୍ପ୍ଲେକ୍ସ ହୋଇ, ମାନେ ଇଭଲ୍ୟୁସନ୍ ଦ୍ୱାରା ବହୁତ, ଇଭଲ୍ୟୁସନ୍ଟା ଏମିତି ଗୋଟେ ଦିନ କି ଦୁଇ ଦିନରେ ହେଇନି, ସେଇଟା ବର୍ଷ ବର୍ଷ ଧରି ହୋଇଛି। ବର୍ଷ ବର୍ଷ ଧରି ଇଭଲ୍ୟୁସନ୍ର କାରଣରୁ ଆମର ଜୀବଜଗତରେ ପରିବର୍ତ୍ତନ ଆସିଛି। ତେଣୁକରି ଆମର ବିଭିନ୍ନ ଲିଭିଂ ଅର୍ଗାନିଜମ୍ସ ବା ଜୀବଜନ୍ତୁ ଆମର ତିଆରି ହୋଇଛନ୍ତି। କିନ୍ତୁ ଆଉ ଗୋଟେ କଥା ମନେ ରଖିବା, ଆମର ଯେଉଁ ଇଭଲ୍ୟୁସନ୍ ଯୋଗୁଁ ନୂଆ ନୂଆ ଜୀବଜନ୍ତୁ ତିଆରି ହୋଇଛନ୍ତି, ତା ସହିତ ବିଭିନ୍ନ ଆମର ଅନେକ ଜାତି ଏକ୍ସଟିଙ୍କ୍ଟ ବା ବିଲୁପ୍ତ ମଧ୍ୟ ହୋଇଛନ୍ତି, ଯେମିତିକି ତୁମର ଡାଇନୋସର। ଡାଇନୋସର ଆମେ ହୁଏତ ମୁଭିରେ ଦେଖିଥିବା କି ପିକ୍ଚରରେ ଦେଖିଥିବା, କିନ୍ତୁ ଆମେ ଡାଇନୋସର ଆକ୍ଚୁଆଲରେ ଦେଖିନେ। ତାର କାରଣ କୁହାଯାଉଛି ଆମର ଯେଉଁ ଜନସଂଖ୍ୟାର ବୃଦ୍ଧି ହେଉଛି, ପରିବେଶର ଯେଉଁ ଅବକ୍ଷୟ ହେଉଛି, ସେଥିପାଇଁ ଆମର ବିଭିନ୍ନ ଜୀବଜନ୍ତୁ ବିଲୁପ୍ତ ମଧ୍ୟ ହେଉଛନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ମୁଁ ଯେମିତି କହିଲି, ଆମର କେତେ କେତେ ଜୀବଜନ୍ତୁ ରହିଛନ୍ତି, କେତେ ଟାଇପ୍ର ବା କେତେ ଭେରାଇଟିର ଜୀବଜନ୍ତୁ ରହିଛନ୍ତି? 15 ଲକ୍ଷରୁ ଅଧିକା। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇପାରିନି। ମୁଁ ଯେମିତି କହିଛି, 15 ଲକ୍ଷ ଜୀବଜନ୍ତୁଙ୍କର ନାଁ ତ ଆମେ କହିପାରିବାନି। ଆମେ ଅତି ବେଶୀରେ କେତେ ଜାଣିଥିବା? ବହୁତ କମ୍ ଜାଣିଥିବା। କାହିଁକି? ତାର କାରଣ କାହିଁକିନା ସବୁ ଜୀବଜନ୍ତୁ ଆମର ଚିହ୍ନଟ କରାଯାଇ ନାହିଁ ବା ଆମେ ତାଙ୍କୁ ଖାଲି ଆଖିରେ ମଧ୍ୟ ଦେଖିପାରିବା ନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ମାନେ ଆମେ ଭାବିଦିଅ, ଯେଉଁ 15 ଲକ୍ଷରୁ ଧର ଆମେ 2 ଲକ୍ଷ ପ୍ରାଣୀକୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, 2 ଲକ୍ଷ ପ୍ରାଣୀକୁ ଆମେ ଚିହ୍ନଟ କରିଛେ। ତେବେ ସେଇ 2 ଲକ୍ଷ ପ୍ରାଣୀକୁ ଗୋଟେ ଗୋଟେ ପ୍ରାଣୀଙ୍କ ବିଷୟରେ ଆମେ ଷ୍ଟଡି କରିବା ଏତେ ସହଜ ନୁହେଁ। ତେଣୁକରି କ'ଣ କରାଯାଏ, ଆମେ ଏ ସବୁ ପ୍ରାଣୀମାନଙ୍କ ଭିତରେ କ'ଣ କ'ଣ ସାମଞ୍ଜସ୍ୟ ରହିଛି ଏବଂ କ'ଣ ପାର୍ଥକ୍ୟ ରହିଛି, ତାକୁ ମାନେ ବେସିସ୍ କରି ଆମର ତାଙ୍କୁ ଶ୍ରେଣୀ ବିଭାଗ କରାଯାଏ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଧର ମୁଁ ଏବେ ଗୋଟେ ଟିଚର୍ ଅଛି, ମୁଁ ଗୋଟେ ମାନେ କ୍ଲାସ୍ ଟିଚର୍ ଅଛି ଗୋଟେ କ୍ଲାସ୍ର। ସେହି କ୍ଲାସ୍ର 50 ଜଣ ପିଲା ଅଛନ୍ତି। ତ 50 ଜଣ ପିଲାଙ୍କୁ କୁହାହେଲା କି ଏମାନଙ୍କୁ ତୁମେ ଡିଭାଇଡ଼ କର, କିଏ ବାସ୍କେଟବଲ୍ ଖେଳିବ, କିଏ କ୍ରିକେଟ୍ ଖେଳିବ। ଏବେ 50 ଜଣ ପିଲାଙ୍କ ଭିତରୁ ମୁଁ କେମିତି ବାଛିବି? ତା ଭିତରେ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା, ୟେସ୍, ହାଇଟ୍ ବେସିସ୍ରେ ମୁଁ ଏଠି ଡିଭାଇଡ଼ କରିପାରିବି। ତ ଯେଉଁମାନେ ଟିକେ ଅଧିକ ଉଞ୍ଚା, ଅଧିକ ହାଇଟ୍, ମୁଁ ସେମାନଙ୍କୁ ବାସ୍କେଟବଲ୍ ପାଇଁ ଚୁଜ୍ କଲି ଏବଂ ଯେଉଁମାନଙ୍କର ଟିକେ କମ୍ ହାଇଟ୍, ମୁଁ ତାଙ୍କୁ ଚୁଜ୍ କଲି କ୍ରିକେଟ୍ ପାଇଁ। ତେଣୁକରି ଏଇଠି କ'ଣ ହେଲା? ତମର ମାନେ ତାଙ୍କର ଯେଉଁ ସାମଞ୍ଜସ୍ୟ ରହିଛି ଏବଂ ଯେଉଁ ପାର୍ଥକ୍ୟଟା ରହିଛି, ତାକୁ ବେସିସ୍ କରି ମୁଁ ତାଙ୍କୁ ଶ୍ରେଣୀ ବିଭାଗ କରିପାରିଲି। ସେହିପରି ଅର୍ଗାନିଜମ୍ସ ମାନଙ୍କୁ ମଧ୍ୟ, ଲିଭିଂ ଅର୍ଗାନିଜମ୍ସ ମାନଙ୍କୁ ଆମର ଶ୍ରେଣୀ ବିଭାଗ କରାଯାଇପାରେ। କେଉଁ ବେସିସ୍ରେ? ତାଙ୍କ ଭିତରେ କ'ଣ ସମାନତା ରହିଛି ଏବଂ କ'ଣ ପାର୍ଥକ୍ୟ ରହିଛି। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନମି ବା ସିଷ୍ଟମାଟିକ୍ସ ବୋଲି କୁହାଯାଏ। ଏଇ ଯେଉଁ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଯେଉଁ ଶ୍ରେଣୀ ବିଭାଗ କରାଯାଏ ଜୀବମାନଙ୍କ ମଧ୍ୟରେ, ତାକୁ କୁହାଯାଏ ଟାକ୍ସୋନମି। ଠିକ୍ ଅଛି। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ତେବେ ଏବେ ଯାଏ ଆମେ କ'ଣ ପଢ଼ିଲେ? ବାୟୋଡାଇଭର୍ସିଟି ବା ଜୈବ ବିବିଧତା କ'ଣ ଆମେ ପଢ଼ିଲେ। ସେ ଯେଉଁ ବିବିଧତା କାହା ବେସିସ୍ରେ ହେଇଛି? ତୁମର ସାଇଜ୍, ସେପ୍, କଲର୍, ତୁମର ତାଙ୍କର ଖାଦ୍ୟ ଶୈଳୀ କ'ଣ, ତାଙ୍କ ବାସଶୈଳୀ କ'ଣ, ତାଙ୍କର ଗଠନ କ'ଣ, ବାହ୍ୟ ଗଠନ କ'ଣ, ଅନ୍ତଃ ଗଠନ କ'ଣ, ତାଙ୍କର ବିହେଭିଅର କ'ଣ, ଏଇସବୁକୁ ନେଇକି ତୁମର କ୍ଲାସିଫିକେସନ୍ କରାଯାଇଛି। ତାପରେ ସେଇ ଯେଉଁ ଶ୍ରେଣୀ ବିଭାଗ କରାଯାଏ, ତାକୁ କୁହାଯାଏ ଟାକ୍ସୋନମି। ତେବେ ଟାକ୍ସୋନମି କରିବା ଦ୍ୱାରା କ'ଣ ଲାଭ ହେଉଛି? ତୁମର ଏଇସବୁ ଲାଭ ହେଉଛି। ତୁମର ଯେଉଁ 15 ଲକ୍ଷରୁ ଆମେ ପଢ଼ିଲେ ଅଧିକ ଜୀବଜନ୍ତୁ ରହିଛି, ସମସ୍ତ ଜୀବଙ୍କୁ ଚିହ୍ନିବା ସହଜ ହୋଇଥାଏ। ତେବେ ବାୟୋଡାଇଭର୍ସିଟି ବିଷୟରେ ଆମକୁ ଅଧିକ ସମ୍ବନ୍ଧ ମିଳେ ଏବଂ ସେଇ ଯେଉଁ ଜୀବମାନଙ୍କ ଭିତରେ କ'ଣ କ'ଣ ରିଲେସନ୍ ରହିଛି, ଆମକୁ ଜାଣିବାକୁ ମିଳିଥାଏ। ଦେଖ, ଆମେ ଧର ଗୋଟେ କହିଲେ ଏତେ ସବୁ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କର ଇମ୍ପୋର୍ଟାନ୍ସ କ'ଣ? ଆମେ ଭାବିଲେ ଏତେ ଦରକାର ନାହିଁ। ଆମେ ଯଦି ଏବେ ଭାବିବା କି ଆମର ସବୁ ବର୍ଷ ବାଘର ଗଣନା ହେଉଛି କିମ୍ବା ଯେଉଁ ହାତୀମାନଙ୍କର ଗଣନା ହେଉଛି, କ'ଣ ପାଇଁ? ତମେ କ'ଣ ଭାବୁଛ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ? ତମ ମନରେ ହୁଏତ ପ୍ରଶ୍ନ ଆସୁଥିବ, ବାଘମାନେ ଯଦି ମରିଯାଆନ୍ତି ତାହେଲେ କ'ଣ ହେବ? ମରିଯାଆନ୍ତୁ, ଏତେ କାହିଁକି ତାଙ୍କର ଗଣନା ହେଉଛି? କିନ୍ତୁ ସେହିପରି ଭାବିବାଟା ଭୁଲ। କାହିଁକି ନା ଏ ଜୀବଜଗତରେ ଯେତକ ସବୁ ପ୍ରାଣୀ ଓ ଉଦ୍ଭିଦମାନେ ରହିଛନ୍ତି, ସମସ୍ତଙ୍କର ମାନେ ଇଣ୍ଟର ରିଲେଟେଡ଼, ସେମାନେ ତାଙ୍କର ଇଣ୍ଟର ଡିପେଣ୍ଡେନ୍ସି ରହିଛି। କାହିଁକି ନା ତୁମେ ଫୁଡ଼୍ ଚେନ୍ ବିଷୟରେ ଶୁଣିଥିବ। ଫୁଡ଼୍ ଚେନ୍ କ'ଣ? ଯେପରି ଗୋଟେ ଜଙ୍ଗଲରେ ଗଛକୁ କିଏ ଖାଏ? ହରିଣ ଖାଏ। ହରିଣକୁ କିଏ ଖାଏ? ବାଘ ଖାଏ। ସେହିପରି ବାଘକୁ ମଧ୍ୟ କିଏ ଜଣେ ଖାଏ। ତମେ ଭାବ, ଯଦି ହରିଣ ନଥାନ୍ତା, ଧର ମାନେ ହରିଣର ସଂଖ୍ୟା ପୁରା ଲୋପ ହେଇଯାଇଥାନ୍ତା ଜଙ୍ଗଲରେ, ତାହେଲେ କ'ଣ ହେଇଥାନ୍ତା? ବାଘ କାହାକୁ ଖାଇଥାନ୍ତା? ବୁଝିପାରୁଛ? ତାହେଲେ ବାଘ ବି ଲୋପ ହେଇଯାଇଥାନ୍ତେ। ସେହିପରି ଯଦି ହରିଣକୁ ବାଘ ନ ଖାଆନ୍ତା, ତାହେଲେ ହରିଣମାନଙ୍କ ସଂଖ୍ୟା ଏକଦମ ବହୁତ ଅଧିକା ବଢ଼ିଯାଆନ୍ତା। ଏବଂ ଯେତେବେଳେ ହରିଣ ସଂଖ୍ୟା ବଢ଼ିଯାଆନ୍ତା, ତାହେଲେ ତୁମର କାହା ଉପରେ ପ୍ରଭାବ ପଡ଼ନ୍ତା? ତୁମର ଯେଉଁ ଗଛଲତା ଅଛି, ହରିଣ କାହାକୁ ଖାଏ? ଗଛଲତାକୁ ଖାଏ। ଗଛଲତା ଲୋପ ପାଇଯାଇଥାନ୍ତା। ତେଣୁକରି ସେଇଟା ଜୀବଜଗତ ଉପରେ ଆମର ପ୍ରଭାବ ପକାଇଥାନ୍ତା ନା। ତେଣୁକରି ସବୁ ଆନିମଲ୍, ପ୍ରାଣୀମାନେ ଆମର ହେଉଛନ୍ତି ଇଣ୍ଟର ରିଲେଟେଡ଼୍। ଆମେ କେବେ ବି ଭାବିବାନି କି କୌଣସି ପ୍ରାଣୀ ଜଗତରୁ ବିଲୋପ ହେଇଗଲେ ସେଇଟା କିଛି ପ୍ରଭାବ ପକାଇବ ନାହିଁ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ମାନେ ଏଇଟା ସବୁ ହେଉଛି ଟାକ୍ସୋନମିର ଇମ୍ପୋର୍ଟାନ୍ସ। ଟାକ୍ସୋନମି ଦ୍ୱାରା ବା ଯେଉଁ ଶ୍ରେଣୀ ବିଭାଗ ଆମେ କରୁ, ତା ଦ୍ୱାରା ଏସବୁ ଆମକୁ ଇମ୍ପୋର୍ଟାନ୍ସ ମିଳିଥାଏ। ଟାକ୍ସୋନମି ଦ୍ୱାରା ଆମେ ଏସବୁ ଯେଉଁ ଅଧ୍ୟୟନ କରୁ, ecology, agricultural science, public health, ତା ଦ୍ୱାରା ଏଇ ଦ୍ୱାରା ସମ୍ଭବ ହୋଇଥାଏ। ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତେବେ ଆମେ ଏହାର ନେକ୍ସଟ ଭିଡ଼ିଓରେ ଆମେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ଜାଣିବା। ମାନେ ଆମର ଯେଉଁ ଜୀବଜଗତ ରହିଛି, ଯେତେ ପ୍ରାଣୀ ରହିଛନ୍ତି ବା ଯେତେ ଉଦ୍ଭିଦ ରହିଛନ୍ତି, ସମସ୍ତଙ୍କର ଗୋଟେ ସାଇଣ୍ଟିଫିକ୍ ନେମ୍ ରହିଛି। ସେ ସାଇଣ୍ଟିଫିକ୍ ନେମ୍ ବିଷୟରେ ଆମେ ପର ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.